बम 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 भोले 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 बम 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 भोले भोले।
ସେ ଅନାଦି, ସେ ଅନନ୍ତ। ଯେତେବେଳେ ସୃଷ୍ଟି, ପ୍ରକୃତି, ବ୍ରହ୍ମାଣ୍ଡ କିଛି ବୋଲି କିଛି ନଥିଲା, ସେତେବେଳେ ସେ ଥିଲେ। ବ୍ରହ୍ମାଣ୍ଡ ନିଃଶେଷ ହେବା ପରେ ବି ସେ ରହିବେ। ସେ ମହାକାଳ, ଅର୍ଥାତ୍ କାଳ ବା ସମୟ ଉପରେ। ସେ ଜନ୍ମ ମୃତ୍ୟୁ ଚକ୍ରରୁ ମୁକ୍ତ ଓ ଜୀବନ ଚକ୍ର କେନ୍ଦ୍ର। ରକ୍ଷକ ସେ, ସଂହାର ବି ସେ। ସେ ଦେବଦେବ ମହାଦେବ, ଆଶୁତୋଷ ନୀଳକଣ୍ଠ, ମହାଯୋଗୀ ସଦାଶିବ। ମନ୍ଦିର ମାଳିନୀ ଓଡ଼ିଶାକୁ ପରିଲକ୍ଷିତ କଲେ ଜଣାଯାଏ ଯେ ଶୈବ ଉପାସକମାନଙ୍କର ଭକ୍ତିଭାବ। ପୁରାତନଠାରୁ ଆରମ୍ଭ କରି ନୂତନ ପର୍ଯ୍ୟନ୍ତ ଯେମିତି ଶୈବପୀଠମାନ ଖଞ୍ଜି ହୋଇ ରହିଛି ଆମ ଓଡ଼ିଶାରେ, ସେହି ଶୈବପୀଠମାନଙ୍କ ମଧ୍ୟରୁ ଡେଲାଙ୍ଗରେ ଥିବା ବାବା ବିଶ୍ୱନାଥ ହେଉଛନ୍ତି ଅନ୍ୟତମ। ଆସନ୍ତୁ ଆମେ USTV ମାଧ୍ୟମରେ ବାବାଙ୍କ ପାଖକୁ ବୁଲିଯିବା।
କର୍ପୂର ଗୌରମ କରୁଣାବତାରମ ସଂସାରସାରମ ଭୁଜଗେନ୍ଦ୍ରହାରମ ସଦା ବସନ୍ତମ ହୃଦୟାରବିନ୍ଦେ ଭବಂ ଭବାନୀ ସହିତಂ ନମାମି। ଯୋଗୀଙ୍କ ଭିତରେ ଆଦ୍ୟ ବୋଲି ଯାହାକୁ ଆଦିଯୋଗୀ ନାମରେ ନାମିତ କରାଯାଇଛି, ସେ ପୁଣି ଦୁଃଖୀଙ୍କର ଦୁଃଖ ହରଣ କରି ନିଜକୁ ହର ନାମରେ ନାମିତ କରିଛନ୍ତି। ତୋପେ ବୋର ଅବା କୋପେ ବର ନାମରେ ନାମିତ ହୋଇଛନ୍ତି ବାବା ସେ ଭୋଳା ଶଙ୍କର। କେମିତି ବା ବର୍ତ୍ତି ଯାଇଥାନ୍ତା ଆମ ଏ USTV ସେ ଭୋଳା ବାବାଙ୍କ ଦର୍ଶନ ବିନା? ଆସନ୍ତୁ ଦର୍ଶକ ବନ୍ଧୁ, ମୁଁ ବ୍ରହ୍ମାଶିଷ ଓ ଆମେ ସମ୍ପୂର୍ଣ୍ଣ USTVର ଟିମ୍ ପହଞ୍ଚି ଯାଇଛୁ ଡେଲାଙ୍ଗ ଐତିହ୍ୟର ମୂଳ ପିଣ୍ଡ ଜାଗାରେ, ଡେଲାଙ୍ଗ ଐତିହ୍ୟ, ଡେଲାଙ୍ଗ ସଂସ୍କୃତିର ଜନ୍ମ ମାଟିରେ, ଯାହାକି ଥିଲା ଡେଲାଙ୍ଗ ଐତିହ୍ୟର ଏନ୍ତୁଡ଼ିଶାଳ। ସେହି ଜାଗା ଯେଉଁ ଜାଗା କି ବାବା ବିଶ୍ୱନାଥ ମୁଣ୍ଡିଆ ବା ବାବା ବିଶ୍ୱନାଥ ଦେବଙ୍କର ପୀଠରେ ନାମିତ। ଆସନ୍ତୁ ବୁଲି ଦେଖିବା ବିଶ୍ୱନାଥ ଦେବଙ୍କର ଅପାର ମହିମା, ଯେଉଁଠାରେ କି ପୂର୍ବରେ ସ୍ୱୟଂ ଜଗତରନାଥ ଜଗନ୍ନାଥଙ୍କର ମନ୍ଦିର ସ୍ପଷ୍ଟ ଦୃଶ୍ୟମାନ ହେଉଥିବା ସମୟରେ ଅନ୍ୟ ପାର୍ଶ୍ୱରେ ରାଜାଧିରାଜ ଲିଙ୍ଗରାଜ ଦେବଙ୍କର ମନ୍ଦିର ଭଲ ପାଗ ହୋଇଥିଲା ଦୃଶ୍ୟମାନ ହୋଇଥାଏ ଓ ତାଙ୍କ ମଝିରେ ସ୍ୱୟଂ ଅଧିଷ୍ଠାତ୍ର ଦେବ ବାବା ବିଶ୍ୱନାଥ ଦେବ ଆଜି ଉପସ୍ଥିତ, ଯାହାର କରୁଣାରେ ଏ ଡେଲାଙ୍ଗ ମାଟି କେଉଁ ଅନାଦି କାଳରୁ ଏ ମାଟି ଉପରେ ତିଷ୍ଠି ରହିପାରିଛି। ଆସନ୍ତୁ ବୁଲି ଦେଖିବା ବାବାଙ୍କ ମହିମା, ବାବାଙ୍କ କରୁଣା, ବାବାଙ୍କ ଉତ୍ପତ୍ତି, ବାବାଙ୍କ ସ୍ଥାପନା ବିଷୟରେ ଟିକନିକ ଖବର USTV।
Shiva ହିଁ ସତ୍ୟ, ଶିବ ହିଁ ସୁନ୍ଦର, ଶିବମୟ ପରା ଏ ସାରା ସଂସାର। ଶିବ ହିଁ ସତ୍ୟ, ଶିବ ହିଁ ସୁନ୍ଦର, ଶିବମୟ ପରା ଏ ସାରା ସଂସାର। ଶିବ ନାମ ଏକା ମଙ୍ଗଳମୟ, ସିଏ ସୃଷ୍ଟି, ସିଏ ପ୍ରଳୟ।
ତ୍ରିଲୋଚନାୟ ଭସ୍ମାଙ୍ଗରାଗାୟ ମହେଶ୍ୱରାୟ ନିତ୍ୟାୟ ଶୁଦ୍ଧାୟ ଦିଗମ୍ବରାୟ।
ରାଧାନାଥଙ୍କର ପାର୍ବତୀ କାବ୍ୟର ଘଞ୍ଚ ଜଙ୍ଗଲ ଭରା କିରୀଟଗିରି ହେଉ ଅବା ଗୋଦାବରୀଶଙ୍କ ଦ୍ୱାରା ରଚିତ ଲେଖାର ପାହାଡ଼ ତଳର ଚିଲିକା ହେଉ, ହୁଏତ ଆଜି ସେ ଚିଲିକା ପାହାଡ଼ ତଳେ ଦେଖା ନ ଦେଇଥାଇପାରେ ଅବା ନଥାଇପାରେ ଜନବସତିପୂର୍ଣ୍ଣ ଗହଳି ଯୋଗୁଁ ଘଞ୍ଚ ଜଙ୍ଗଲ। କିନ୍ତୁ ଅନାଦିକାଳରୁ ସ୍ୱୟଂସ୍ଥାପିତ ପ୍ରଭୁ ବାବା ବିଶ୍ୱନାଥଙ୍କ ମନ୍ଦିର ଆଜି ବି ଡେଲାଙ୍ଗର ଐତିହ୍ୟର ମୂକ ସାକ୍ଷୀ ରୂପେ ବାବାଙ୍କ ଆଶୀର୍ବାଦ ଏ ଡେଲାଙ୍ଗବାସୀଙ୍କ ଉପରେ ସର୍ବଦା ରହିଅଛି ଓ ରହିବ ମଧ୍ୟ। କହି ରଖିବା ପାଇଁ ଚାହେଁ, ପୂର୍ବରେ ଥିବା ଟାଙ୍ଗିଣୀ ପାହାଡ଼ ଆଜି ମଧ୍ୟ ସେଇ ଟାଙ୍ଗରା ଭୂମି ହୋଇ ପଡ଼ିଥିଲେ ମଧ୍ୟ ପଶ୍ଚିମ, ଉତ୍ତର, ଦକ୍ଷିଣ ଚାରିପଟେ ଥିବା ସାହାଡ଼ା, ବକ୍ରେଶ୍ୱର ଓ ଅନ୍ୟାନ୍ୟ ପାହାଡ଼ମାନେ ଆଜି ମଧ୍ୟ ବହୁ ହିଂସ୍ର ଜନ୍ତୁଙ୍କୁ ଧାରଣ କରି ଘଞ୍ଚ ଜଙ୍ଗଲରେ ପରିପୂର୍ଣ୍ଣ ହୋଇ ରହିଛନ୍ତି, ଯାହାକି ଡେଲାଙ୍ଗ ଐତିହ୍ୟର ଏକ ମୂକ ସାକ୍ଷୀ ରୂପେ ପରିଗଣିତ ହୋଇଥାଏ। ପୂର୍ବ ବର୍ଣ୍ଣିତ ଲୁମ୍ବାଇ ଗ୍ରାମ ବା ଡେଲାଙ୍ଗର ମୁଖ୍ୟ ଗଡ଼ କାଳୁପଡ଼ା ଗଡ଼ର ରାଜାଙ୍କର ଯେତେବେଳେ ସନ୍ତାନ ଲାଭ ହେଉନଥିଲା, ସେଇ ରାଜା କ୍ରମାନ୍ୱୟରେ ବାବା ବିଶ୍ୱନାଥକୁ ଉପାସନା କରି ପାଇଥିଲେ ଦୁଇ ଗୋଟି ପୁତ୍ର ସନ୍ତାନ। ପରବର୍ତ୍ତୀ ଅବସ୍ଥାରେ ରାଜାଙ୍କର ମୃତ୍ୟୁ ଘଟିବା ପରେ ଦୁଇ ଭାଇଙ୍କ ମଧ୍ୟରେ ଫାଟ ସୃଷ୍ଟି ହୋଇଥିଲା ଓ ବଡ଼ ଭାଇ ସାନ ଭାଇଙ୍କୁ ଦେଇନଥିଲେ ପାହାଡ଼ ଚଢ଼ିବାକୁ। ପରବର୍ତ୍ତୀ ଅବସ୍ଥାରେ ସାନ ଭାଇଙ୍କର ବହୁତ ଜପ ତପ ପରେ ମିଳିଯାଇଥିଲା ଅନ୍ୟ ଏକ ଶିବଲିଙ୍ଗର ଉପସ୍ଥାପନା, ଯାହା ହୋଇଥିଲା ପାହାଡ଼ର ତଳେ। ଓ ପରବର୍ତ୍ତୀ ଅବସ୍ଥାରେ ଉପର ବିଶ୍ୱନାଥ ଓ ତଳ ବିଶ୍ୱନାଥ ନାମରେ ଦୁଇଟି ମନ୍ଦିର ଗଢ଼ି ଉଠିଥିଲା, ଯାହା ଆଜି ମଧ୍ୟ ମୂକସାକ୍ଷୀ ରୂପେ ଡେଲାଙ୍ଗବାସୀଙ୍କୁ ପ୍ରମାଣ ଯୋଗାଇ ଆସୁଅଛି। ଆସନ୍ତୁ ଦର୍ଶକ ବନ୍ଧୁ, ଏ ମନ୍ଦିରର ଐତିହ୍ୟ ବିଷୟରେ ବୁଝି ରଖିବା, ଏ ମନ୍ଦିରର ପୂଜା ପଦ୍ଧତି, ଏ ମନ୍ଦିରର ଗଠନ ଶୈଳୀ ସମ୍ପୂର୍ଣ୍ଣ ବିଷୟରେ ବୁଝି ରଖିବା। ଗଠନ ଶୈଳୀ ଦୃଷ୍ଟିରୁ ଦେଖିବା ପାଇଁ ଗଲେ ଏ ମନ୍ଦିର ସୋମବଂଶୀୟ ରାଜାମାନଙ୍କ ଦ୍ୱାରା ଗଠନ ବୋଲି ଜଣାଯାଇଥାଏ। କିନ୍ତୁ ଏ ମନ୍ଦିରର ଅବସ୍ଥିତି ଯେ ତାଠାରୁ ବହୁତ ପୁରୁଣା କହିଲେ କୌଣସି ଅତ୍ୟୁକ୍ତି ହେବ ନାହିଁ। ଇତିହାସ ଯାହା ପ୍ରମାଣ ଦିଏ, ତଳେ ଦେଖାଯାଉଥିବା ପନିକି କଟା କେତେକ ହିନ୍ଦୁମାନେ ବିଗ୍ରହ ବିଷ୍ଣୁର ନାମ ଦେଉଥିଲେ ମଧ୍ୟ ଏହା ବୌଦ୍ଧ ନର୍ତ୍ତକୀଙ୍କର ବୌଦ୍ଧ କଳାର ଏକ ନିଖୁଣ ଉଦାହରଣ କହିଲେ କୌଣସି ଅତ୍ୟୁକ୍ତି ହେବ ନାହିଁ। ମନ୍ଦିର ପ୍ରାଙ୍ଗଣରେ ମିଳିଥିବା ବିଭିନ୍ନ ଭଗ୍ନାବିଶେଷ ମୂର୍ତ୍ତି ବୌଦ୍ଧମାନଙ୍କର ଏଠାରେ ଉପସ୍ଥିତିକୁ ଜାହିର କରେ, ଯାହା ଇତିହାସକାରମାନେ ଲେଖିଛନ୍ତି, ବୌଦ୍ଧ ଭିକ୍ଷୁକମାନେ ଯେତେବେଳେ ପ୍ରଥମେ ପୁରୀ ଜିଲ୍ଲାକୁ ଆସିଥିଲେ, ଏହି ବିଶ୍ୱନାଥ ମୁଣ୍ଡିଆ ଉପରେ ଅବସ୍ଥାନ କରି ଏହାର ପାର୍ଶ୍ୱରେ ଥିବା 84 ଗୋଟି ଗୁମ୍ଫାରେ ଅବସ୍ଥାନ କରିଥିଲେ। ତେଣୁ ଏହା ଏକ ବଳିଷ୍ଠ ପ୍ରମାଣ ଯେ ଶୈବ ବୌଦ୍ଧ ପୀଠର ମିଶ୍ରଣର ମୁଖ୍ୟ ଜାଗା ଏ ଡେଲାଙ୍ଗ ମାଟି ହିଁ ଥିଲା, ଯାହାର ପରବର୍ତ୍ତୀ ଅବସ୍ଥାରେ ଉଦୟଗିରି, ଖଣ୍ଡଗିରି ଆଦି ଗୁଫାମାନ ଦେଖାଦେଇଥିଲା। ତେଣୁ ଐତିହ୍ୟ ସମ୍ପୂର୍ଣ୍ଣ ଡେଲାଙ୍ଗ ଆଜି ଅବହେଳିତ ହୋଇ ରହିଥିଲେ ମଧ୍ୟ ଏହାର ଐତିହ୍ୟ ଅତି ନୈପୁଣ୍ୟ ଓ କଳା ନୈପୁଣ୍ୟରେ ଭରିପୁର। ତେଣୁ ଦର୍ଶକ ବନ୍ଧୁ, ସେ କଳା, ସେ ସଂସ୍କୃତି, ସେ ପରମ୍ପରାକୁ ବୁଝି ରଖିବା ପାଇଁ ଆସନ୍ତୁ ବିଶ୍ୱନାଥ ଦେବଙ୍କର ପୂଜକଙ୍କ ଠାରୁ ସେ ପୁରାତନ ସଂସ୍କୃତିର ପରମ୍ପରା, ଆଜିର ପରମ୍ପରାର ମାହାତ୍ମ୍ୟକୁ ଟିକନିକ କରି ବୁଝି ରଖିବା। ଚାଲନ୍ତୁ ବାବା ବିଶ୍ୱନାଥଙ୍କର କୃପା ଅର୍ଘ୍ୟ ଲାଭ କରିବା। ପୂଜା ପଦ୍ଧତି, ମନ୍ଦିରର ଇତିହାସ, ମନ୍ଦିର ସ୍ଥାପନା ତା ବିଷୟରେ କ'ଣ ଜାଣିଛନ୍ତି କହିବେ?
ମନ୍ଦିର ସ୍ଥାପନା କେବେ ହେଇଛି ଆମେ ବି କହିପାରିବୁନି, ବହୁ ଦିନର କଥା ଇଏ। ତେଣୁ ପୂଜା ପଦ୍ଧତି ଉପରେ ଯେଉଁ ଆପଣ ପଚାରିଲେ, ପୂଜା ପଦ୍ଧତି ଆପଣଙ୍କର ଆମର ସବୁଦିନ ଏଠି ଗୋଟେ ଖେଚୁଡ଼ି ଭୋଗ ହୁଏ, ହଳଦୀ ପଡ଼େ ନାହିଁ, ଧଳା ଖେଚୁଡ଼ି ଭୋଗ ହୁଏ। ଆଉ ଭକ୍ତମାନେ ଆସନ୍ତି, ଯାହାର ସବୁ ହୁଏ ଅନ୍ନ, ଡାଲମା, କ୍ଷୀରି, ଖଟା, ଶାଗ, ବେସର, ବିଭିନ୍ନ ପ୍ରକାର ଆଇଟମ୍ ଲୋକ କରନ୍ତି। ବହୁତ ସବୁଦିନ ଏଠି ପ୍ରାୟ ଲୋକ ଭିଡ଼ ରୁହନ୍ତି। ଆଉ ବିଶେଷ କରି ଆପଣଙ୍କର ସଂକ୍ରାନ୍ତି, ଜାଗର, ମାଘ ସପ୍ତମୀ, ଏଭଳି ଯଜ୍ଞ, ରଜ, ଏଭଳି ଦିନରେ ବହୁତ ଭିଡ଼ ହୁଅନ୍ତି ଏବଂ ହଜାର ହଜାର ଲୋକ ସମାଗମ ହୁଅନ୍ତି।
ବହୁ ବର୍ଷ ଦିନ ଇଏ କରି ଆସିଛି, ପ୍ରତିଷ୍ଠିତ ହୋଇ ଆସିଛି। ତା ବିଷୟରେ ଆମେ ଜାଣିନାହୁଁ। ମନ୍ଦିର କେବେ ପ୍ରତିଷ୍ଠା ହେଇଥିଲା, କ'ଣ ହେଇଥିଲା, ସେ ବିଷୟରେ ଆମେ ଜାଣିନାହୁଁ। ତାପରେ ପର୍ବପର୍ବାଣୀ ମାନଙ୍କରେ ଠାକୁରଙ୍କର ସମାଗମ, ବହୁ ଲୋକରେ ସମାଗମ ହୁଏ। ଏଠାରେ ପୂଜା ପଦ୍ଧତି ଚାଲେ, ବିଭିନ୍ନ ପ୍ରକାର ରୋଷେଇବାସ, ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ଚାଲେ। ଠାକୁରଙ୍କର ପ୍ରତ୍ୟେକ ଦିନ ନୀତି ଭୋଗ ଗୋଟେ ଖେଚଡ଼ି ଭୋଗ ହୁଏ। ଏସବୁ କାର୍ଯ୍ୟ।
ଆଜି ସକାଳୁ ଟାଣିଲା ବାବାଙ୍କୁ ଟିକେ ଦର୍ଶନ କରିବା ପାଇଁ। ପ୍ରତିବର୍ଷ ମୁଁ ଆସେ। ଆଉ ମୋର ତ ସକାଳୁ କ'ଣ ମନ ହୁଏ, ବାବାଙ୍କ ପାଖକୁ ଆସିଲା ମାନେ ମୋ ରୁମ ଟାଙ୍କୁଣି ହେଇଯାଏ ଏଠିକି ଆସିଲେ। ଯାହା ହଉ, ବାବା ପ୍ରକୃତ ବାବା ଅଛନ୍ତି ଏଠି। ବାବାଙ୍କୁ ଶତ ଶତ ପ୍ରଣାମ ମୋର। ମୁଣ୍ଡିଆ ବି ଏଠି। ଯାହା ହଉ, ମୋତେ ଏଠି ଆସି ବହୁତ ଖୁସି ଲାଗୁଛି। ସବୁ ବର୍ଷ ଏମିତି ଆସୁଥାଏ।
କୋଣରେ ପାର୍ଶ୍ୱ ଦେବାଦେବୀ ଭିତରେ ଆମେ ବର୍ତ୍ତମାନ ଦେଖୁଛେ ନବଗ୍ରହ ମହାପ୍ରଭୁଙ୍କୁ। ପାର୍ଶ୍ୱରେ ଯାଇ ମୁଁ ଆପଣଙ୍କୁ ଦେଖାଇଦେବି ପାର୍ଶ୍ୱରେ ମହାବୀର ମନ୍ଦିର।
ଅତୁଳିତ ବଳଧାମ ଜ୍ଞାନୀ ନାମ ଅଗ୍ରଗଣ୍ୟ ସକଳ ଗୁଣ ନିଦାନ ବାନରାଣାମଧୀଶं ରଘୁପତି ପ୍ରିୟ ଭକ୍ତୁಂ ଭାତ ଜାତ ନମାମ୍ୟଂ। ଶରଣାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ପାର୍ବତୀ ପ୍ରାଣନାଥାୟ ଓମ୍ ବିଶ୍ୱନାଥଦେବାୟ ନମଃ ଶିବାୟ। ରୁଦ୍ର ଅବତାର ମହାବୀର ରାମଦୂତ ଚରଣାରବିନ୍ଦେ ଶରଣାଗତ ଯାଇ ସେବକ ଡାକ ଶୁଣିବାକୁ ଅବଧାନ ହଉ ପ୍ରଭୁ।
ଡାହାଣ ପାର୍ଶ୍ୱରେ ମା ଦୁର୍ଗା ଦେବୀ ଅଧିଷ୍ଠାତ୍ରୀ ହୋଇଛନ୍ତି। ପାର୍ଶ୍ୱଦେବୀ ହିସାବରେ ମା ପାର୍ବତୀ, ମା ଲକ୍ଷ୍ମୀ ମଧ୍ୟ ମନ୍ଦିରରେ ଉପସ୍ଥିତ। ବୁଝିଛୁ।
ସୁବର୍ଣ୍ଣ ବର୍ଣ୍ଣାକ୍ଷଂ ତ୍ରମେତ୍ରୀ ଚାରୁହାସିନୀ ସର୍ବଲକ୍ଷଣ ସମ୍ପନ୍ନା ବର୍ଦ୍ଧେନ୍ଦୁ କୃତଶେଖରା ଚତୁର୍ଭୁଜଂ ଶଙ୍ଖଚକ୍ରଂ ଧରଂ ସ୍ୱରୂପିଣୀ ଓଜିୟ ତ୍ରିଶୂଳ ନିବେଗନା ମହିଷା ସିଂହବାହିନୀ ଦଶମୃତ ମୃତକଣ୍ଠା ଦଶ ଲସକଣ୍ଠା ମୁନିଭିସ୍ତୁତି ପାଠକौ ସିଦ୍ଧିର୍ଦେବୀ ଗଣୌ ଜ୍ୟେଷ୍ଠା କୁମାରୀ ଭୀଶ୍ଚ ସେବିତା ସର୍ବକାମ ପ୍ରଦಂ ଦେବୀ ବରଦଂ ଭକ୍ତବତ୍ସଳା ସର୍ବକାମ ପ୍ରଦଂ ଦେବୀ ବରଦଂ ଭକ୍ତବତ୍ସଳା। ମା ଦୁର୍ଗେ ଦୁର୍ଗତି ନାଶିନୀ ଚରଣାରବିନ୍ଦେ ଶରଣାଗତ ଯାଇ ଭକ୍ତର ମନୋବାଞ୍ଛିତ ଫଳ ପ୍ରାପ୍ତ କରିବାକୁ ଅବଧାନ ମା ଜଗତଜନନୀ କୃପାମୟୀ ଜଗଦମ୍ବା ଅମ୍ବା ଅମ୍ବାଲିକେ ନମ। ପୂର୍ଣ୍ଣମିଦଂ ପୂର୍ଣ୍ଣତ ପୂର୍ଣ୍ଣମୁଦଚ୍ୟତେ ପୂର୍ଣ୍ଣସ୍ୟ ପୂର୍ଣ୍ଣମାଦାୟ ପୂର୍ଣ୍ଣମେବାବଶିଷ୍ୟତେ। ହରି ଓମ୍ ଶାନ୍ତି, ହରି ଓମ୍ ଶାନ୍ତି, ହରି ଓମ୍ ଶାନ୍ତି।
ଜଗତ ହିତରେ ବିଶ୍ୱପାନ କରି ହୋଇଥିଲେ ସିଏ ନୀଳକଣ୍ଠ। ଶିବ ବିନା ଏଇ ମଣିଷ ଶରୀର ହେଇଯାଏ ମାଟି ଘଟ। କହିଲେ ନ ସରେ ଶିବଙ୍କ ମହିମା, ଯାହାଙ୍କୁ ପୂଜନ୍ତି ବିଷ୍ଣୁ ଆଉ ବ୍ରହ୍ମା, ସେଇ ନାମେ ସରେ।
ମନ୍ଦିର ବେଢ଼ାରେ ଅନ୍ତରଙ୍ଗ ମୁହୂର୍ତ୍ତରେ ଜଣେ ବୟୋଜ୍ୟେଷ୍ଠ ବ୍ୟକ୍ତିଙ୍କ ସାଙ୍ଗରେ ବା ବୟୋଜ୍ୟେଷ୍ଠ ଭକ୍ତଙ୍କ ସାଙ୍ଗରେ ପଚାରି ବୁଝିବା ମନ୍ଦିରର ମହିମା, ତାଙ୍କ ନିଜସ୍ୱ ଅନୁଭୂତି, ଠାକୁରଙ୍କ ଉପରେ ତାଙ୍କର ଆସ୍ଥା ଓ ଭାବନାର ପ୍ରତୀକ ବିଷୟରେ। ନମସ୍କାର ଆଜ୍ଞା।
ନମସ୍କାର, ମୁଁ କୁଞ୍ଜବିହାରୀ ପରିଡ଼ା। ଆମ ଘର ସଡ଼ାଙ୍ଗୋଇ, ରତାପଡ଼ା। ମୁଁ ମହତାବ ହାଇସ୍କୁଲରେ ପଢ଼ୁଥିଲି। ହାଇସ୍କୁଲରେ ପଢ଼ିଲା ଦଶମ ଶ୍ରେଣୀ ବେଳୁ ଆସେ ଠାକୁରଙ୍କ ପାଖକୁ, ବିଶ୍ୱନାଥଙ୍କ ପାଖକୁ। ଆଉ ବେଳେବେଳେ ରାତିରେ ବି ଆସେ, ପ୍ରେୟାର କରେ। ଇଏ ବିଶ୍ୱନାଥଙ୍କର ବହୁତ ମହିମା ଅଛି, ବହୁତ ମହିମା। ଯିଏ ଯାହା ଇଏ କରିବ। ମୁଁ କିଛି ଦିନ ବି ଗୋଟେ ରୋଗରେ ଆକ୍ରାନ୍ତ ହେଇଥିଲି, ସେ ଗୁହାରିଆ ବି ପଡ଼ିଥିଲି ଏଠି। ପ୍ରଭୁଙ୍କର କିଛି ନା କିଛି ମୋତେ କୃପା ବି ଅଛି, ଆଶୀର୍ବାଦ ମିଳିଲା, ଯାହାରେ ସେ ମୁଁ ଭଲ ହେଇଗଲି ପୁରା। ତାପରେ ସେବେଠୁ ପ୍ରତି ସଂକ୍ରାନ୍ତିକି ମୁଁ 12-15 ବର୍ଷ ବେଳୁ ପ୍ରତି ସଂକ୍ରାନ୍ତିକି ଏଠି ଆସେ। ଆର୍ମିରେ ସର୍ଭିସ୍ କରିଥିଲା ବେଳେ 28 ବର୍ଷ ଆର୍ମିରେ ଚାକିରି କରିଛି। ଜଣେ ସୁବେଦାର ମେଜରରେ ଜୁନିୟର କମିଶନ ଅଫିସର ରିଟାୟାର୍ଡ଼ ହେଲି। ସେଠି ବି ସଂକ୍ରାନ୍ତି ଦିନ ପାଖରେ ଯେଉଁଠୁ ଆମର ଯେଉଁଠି ୟୁନିଟ୍ ଥିବ, ଯେଉଁଠି ଲୋକେସନ୍ ଥିବ, ସେଠି ବି ମୁଁ ଯାଏ ମହାଦେବଙ୍କ ମନ୍ଦିରରେ ସକାଳୁ ବେଲପତ୍ର ଟିକେ ପାଏ। ମହାଦେବ ହର ହର ମହାଦେବ ହେଉଛନ୍ତି ମାନେ ଅପାର ମହିମା। ଯିଏ ଶ୍ରଦ୍ଧାରେ ଭକ୍ତିରେ ତାଙ୍କୁ ଉପାସନା କରିବ, ନିଶ୍ଚୟ ତାର ଦୁଃଖ ହରଣ କରିବେ।
ତାଙ୍କର ଅନୁଭୂତି ବିଶ୍ୱନାଥଙ୍କ ପ୍ରାଙ୍ଗଣରେ। ପ୍ରଣାମ।
ହର ହର ମହାଦେବ। ଆପଣମାନେ ଅଳ୍ପ ବହୁତ କିଛି ଜାଣିଥିବେ ନିହାତି ଭାବରେ ଯେ ପୁରୀ ଜିଲ୍ଲାର ଡେଲାଙ୍ଗ ବ୍ଲକରେ ହେଉଛି ପ୍ରସିଦ୍ଧ, ଓଡ଼ିଶା ପ୍ରସିଦ୍ଧ ଶୈବକ୍ଷେତ୍ର। ଓଡ଼ିଶାର ବିଭିନ୍ନ ଉପାନ୍ତ ଅଞ୍ଚଳରୁ ବହୁତ ସାରା ଶ୍ରଦ୍ଧାଳୁ ଏଠିକି ଆସନ୍ତି ମହାଦେବ ଶମ୍ଭୁଙ୍କର, ବିଶ୍ୱନାଥଙ୍କର ଦର୍ଶନ କରି ଅପାର କରୁଣା ଲାଭ କରିବା ପାଇଁ। ପ୍ରତ୍ୟହ ଦିନ ଆପଣ ତ ଦେଖିପାରୁଥିବେ, ଶହ ଶହ ଶ୍ରଦ୍ଧାଳୁ ପ୍ରତ୍ୟେକ ଦିନ ଆସନ୍ତି। ମୋର ମଧ୍ୟ ଭଗବାନଙ୍କ ଉପରେ ବହୁତ ବିଶ୍ୱାସ। ଏ ତ ମୃତ୍ୟୁଞ୍ଜୟ, ଅକାଳ ମୃତ୍ୟୁରୁ ଉଦ୍ଧାର କରିବା ପାଇଁ ସମସ୍ତେ ଶଙ୍କର ଭଗବାନଙ୍କର ଦର୍ଶନ କରନ୍ତି। ଆଜି ସେମିତି ଆମେ ସଂକ୍ରାନ୍ତିରେ ଭଗବାନ ଶମ୍ଭୁଙ୍କର ଆଶୀର୍ବାଦ ଲାଭ କରିବା ପାଇଁ ସମସ୍ତ ଶ୍ରଦ୍ଧାଳୁଙ୍କ ପରି ମୁଁ ମଧ୍ୟ ଏ ସ୍ଥାନରେ ଉପବିଷ୍ଟ ହେଇଛି।
ବର୍ତ୍ତମାନର ବିଦ୍ରୂପ ପନିକି କଟା, ଯାହା ଆପଣ ମୋର ପାର୍ଶ୍ୱରେ ଦେଖିପାରୁଛନ୍ତି ମୂର୍ତ୍ତି, ପଥର ଖୋଦିତ ମୂର୍ତ୍ତି ପନିକି କଟା। ଏହାକୁ ବିଦ୍ରୂପ କହିବାର ଅର୍ଥ ଏହା ଯେ ପୂର୍ବ ସଂସ୍କୃତି ଐତିହ୍ୟ ସାଙ୍ଗରେ ଯୋଡ଼ି ରହିଥିବା ଐତିହାସକାରମାନେ, ସାଂସ୍କୃତିକାରମାନେ ଯାହା କହିଯାଉଛନ୍ତି, ଏ ତଳରେ ସପ୍ତନାଗରେ ଅଧିଷ୍ଠାତ୍ର ଭଗବାନ ଶ୍ରୀ ବିଷ୍ଣୁଙ୍କ ଉପରେ ଏକ ମୂର୍ତ୍ତି, ଯାହାର ମୁଖ ବରାହ ସଦୃଶ ବା ଯେଉଁ ମୂର୍ତ୍ତିର ମୁଖ ବରାହ ସଦୃଶ, ତେଣୁ ବରାହ ବିଗ୍ରହ ମୂର୍ତ୍ତି ନାମରେ ହିନ୍ଦୁମାନେ ନାମିତ କରିଥିଲେ ମଧ୍ୟ ପୁରାତନ ଇତିହାସ, ପୁରାତନ ସଂସ୍କୃତି ଯାହା କହେ, ଏହା ବୌଦ୍ଧ କଳାଲିପିର ଏକ ନିଧକ ଉଦାହରଣ। ଏଥିରେ କୌଣସି ଅତ୍ୟୁକ୍ତି ନାହିଁ, ଯାହାକି ଇତିହାସ ମଧ୍ୟ ଅନେକ ବାର ପ୍ରମାଣ ଦେଇସାରିଛି। ତେଣୁକରି ସେ ଯାହା ବି ହେଉନା କାହିଁକି, ଏହା ଆମ ଡେଲାଙ୍ଗର ଡେଲାଙ୍ଗୀୟତାର ବୌଦ୍ଧ ବୈଷ୍ଣବ ବୌଦ୍ଧ ଶୈବ ପୀଠର ଏକ ସର୍ବଶ୍ରେଷ୍ଠ ମିଳନସ୍ଥଳ କହିଲେ କୌଣସି ଅତ୍ୟୁକ୍ତ ହେବ ନାହିଁ, ଯାହା ବାବା ବିଶ୍ୱନାଥ ମନ୍ଦିରରେ ସମ୍ମିଶ୍ରଣ ଘଟିଛି। ତେଣୁକରି ବାବା ବିଶ୍ୱନାଥ ମନ୍ଦିରକୁ ସର୍ବପୁରାତନ ପୀଠ ଭାବରେ ପୁରୀ ଜିଲ୍ଲାର ଏକ ଐତିହ୍ୟ ସମ୍ପନ୍ନ ଜାଗା ରୂପରେ ପରିଚୟ କରିବା ଦାୟିତ୍ୱ ଆପଣଙ୍କର। ଧନ୍ୟବାଦ ଦର୍ଶକ ବନ୍ଧୁ।